ବହୁତ ଭଲ ଲାଗୁଛି।
ତ ମନରେ ଟିକେ ଡର ଥିଲା କି?
କିଛି ବି ଡର ଲାଗୁନି। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ।
ନା କ'ଣ? ପୁତୁଲି ଭାଇ, ମୁଁ ଜାଣିନି। ହ୍ୟାଲୋ ମ୍ୟାଡ଼ାମ, ସେ ଲେଡି, ତାଙ୍କ ନାଁଟା ସେ sweeper Barsha. Hello hello hello. ହଁ, ରମା, ଭିଜୁଆଲ ଅନ୍ ଏୟାର ଯାଇଛୁ। ବର୍ଷା
ବର୍ଷା ଦେଇ।
କିଛି ବି ମୋତେ ଭୟ ଲାଗେନି। ମୁଁ ଫାଷ୍ଟରୁ ପଜିଟିଭରେ କାମ କଲି, ମୋତେ କେବେ ବି ଡର ଲାଗେନି। ମୁଁ ଡରିକି କାମ କରିନଥିଲି, ସାହସ ସହ କରିଥିଲି।
ନେଲା ପରେ ବି ଭୟ ଲାଗୁନି କିଛି?
ନାଇଁ, କିଛି ବି ଲାଗୁନି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କୋଭିଡରେ କାମ କରୁଥିଲେ, କେତେ ରିସ୍କ ନେଇ କାମ କରୁଥିଲେ?
ଆଉ ହଁ, ଆମେ ତ ଜାଣିଥିଲୁ ତ ଆମେ ତ ସଫାସୁତୁରା କରୁଥିଲୁ, ସଫେଇ କାମ କରୁଥିଲୁ। ସେଥିପାଇଁ ଆମେ ତ ଜାଣିଥିଲୁ ଯାହା ହେବ ହେବ, ସେ ଭଗବାନ ହିଁ କରିବେ। ସେଥିପାଇଁ ଆମେ ମନରେ ଭୟ ନ ରଖି କାମ କରୁଥିଲୁ। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ। ଖୁସି ଲାଗୁଛି।
ଆଜି ପ୍ରଥମ ବ୍ୟକ୍ତି ଆପଣ ନେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ମନରେ ଟିକେ ଡର ଥିଲା କି କରୋନାକୁ ନେଇ?
କିଛି ବି ଡର ଲାଗୁନି ନା।
କରୋନାକୁ ନେଇ ଡର ଥିଲା କି ମନରେ? ଆଜ୍ଞା, ତ ଏବେ ନେଲା ପରେ କଣ ଅନୁଭବ କରୁଛନ୍ତି, କେମିତି ଅନୁଭବ?
କିଛି ନାହିଁ, ଭଲ ଲାଗୁଛି।
ଭଲ ଲାଗୁଛି। ତ ଆଜି ଯାହା ପ୍ରଧାନମନ୍ତ୍ରୀ କହିଲେ ତାହା ମଧ୍ୟ ଆପଣମାନେ ଶୁଣିଛନ୍ତି?
ହଁ।
ଅଧଘଣ୍ଟା ପରେ ନେବେ। ଅଧଘଣ୍ଟା ଭିତରେ କିଛି ଅସୁବିଧା ହେଲେ ଆମେ ରିସ୍କରେ ରହୁଛୁ। ନାଇଁ, ସେଗୁଡ଼ାକ ନୁହନ୍ତି ଆଜ୍ଞା, ଆପଣ ଯାଆନ୍ତୁ।
ହଁ, ତୁମେ ନେଲ?
ଚାଲ ଚାଲ, ସେପଟେ ଟୀକା ନେଉଛନ୍ତି, ଆହୁରି ପିଲା ଆହୁରି ନେଉଛନ୍ତି, ସେଠିକି ଯିବା।
ହଁ, ସେ ତାକୁ ଟିକେ ବସେଇଛନ୍ତି ଟିକେ।
ନାଇଁ, ବର୍ତ୍ତମାନ ଟିକେ ନିଅନ୍ତୁନି, ଟିକେ ଅଧଘଣ୍ଟା ଛାଡ଼ି।
ଠିକ ଅଛି, ଠିକ ଅଛି।